ଦୁର୍ଗାପୁରରେ ଜଣେ 23 ବର୍ଷିୟା ଏମବିବିଏସ୍ର ଛାତ୍ରୀଙ୍କ ସହିତ ଗଣବଳାତ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏ ମାମଲାରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ମମତା ବାନାର୍ଜୀ ଏହି ବିଷୟରେ କଲେଜ ପରିଚାଳନାକୁ ପ୍ରଶ୍ନ ମଧ୍ୟ କରିଛନ୍ତି। ସେ ପଚାରୁଛନ୍ତି ଯେ ଛାତ୍ରୀ ଜଣକ ରାତି 12:30ରେ କିପରି ବାହାରକୁ ବାହାରି ପାରିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପୀଡ଼ିତା ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ। ଏହି ଘଟଣା ପାଇଁ କିଏ ଦାୟୀ? ରାତି 12:30ରେ ସେ କିପରି ବାହାରକୁ ଆସିପାରିଲେ? ମମତା ବାନାର୍ଜୀ କହିଛନ୍ତି, ପୋଲିସ ତିନି ଜଣ ଯେଉଁକି ଅଭିଯୁକ୍ତଙ୍କୁ ଗିରଫ କରିଛି, ଅନ୍ୟ ଅଭିଯୁକ୍ତଙ୍କର ସନ୍ଧାନ ମଧ୍ୟ ଜାରି ରହିଛି, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ମମତାଙ୍କ ଅନୁଯାୟୀ ରାଜ୍ୟ ସରକାରଙ୍କର ଏପରି ଘଟଣା ପାଇଁ ଶୂନ୍ୟ ସହନଶୀଳତା ନୀତି ରହିଛି। ଘରୋଇ କଲେଜଗୁଡ଼ିକୁ ମଧ୍ୟ ସେମାନଙ୍କର କ୍ୟାମ୍ପସ ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ପଡ଼ିବ। ଘଟଣାଟି ବର୍ତ୍ତମାନ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଘଟିଥିଲା, ଯେତେବେଳେ କି ପୀଡ଼ିତା ଜଣେ ବନ୍ଧୁଙ୍କ ସହିତ କ୍ୟାମ୍ପସ ବାହାରେ ବୁଲୁଥିଲେ। ତେବେ ତିନି ଜଣ ଯୁବକ ତାଙ୍କୁ ଜଙ୍ଗଲ ଭିତରକୁ ନେଇ ଗଣବଳାତ୍କାର କରିଥିଲେ। ଝିଅଟିକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। Bureau report, Odisha press live.